ମାହାଙ୍ଗା ନାବାଳିକା ମୃତ୍ୟୁ ଘଟଣା ଦିନକୁ ଦିନ ନୂଆ ମୋଡ଼ ନେଉଛି। ବିଭିନ୍ନ ବିଭ୍ରାନ୍ତକର ମତ ମଧ୍ୟ ସାମ୍ନାକୁ ଆସୁଛି। ପ୍ରଥମେ ଭାଇରାଲ ଅଡ଼ିଓ କଥା ତ ଆଉ କେତେବେଳେ ବାପାଙ୍କର ପ୍ରେସମିଟ୍ର କଥା, ଖେଳ ଶିକ୍ଷକ ଅନୁପମ ରାୟଙ୍କର କଥା ଯେମିତି ଅଡ଼ୁଆ ସୂତା ପରି ଲାଗୁଛି। ପ୍ରଥମେ ଭାଇରାଲ ଅଡ଼ିଓର ଯେଉଁ ବୟାନ ଥିଲା ଆତ୍ମହତ୍ୟା କରିଛି, ପୁଣି ବାପାଙ୍କର ପ୍ରେସମିଟ୍ର ବୟାନ ଅନୁସାରେ ଝିଅର ନାବାଳିକାର ମୃତ୍ୟୁ ଫିଡ୍ସରେ ହୋଇଛି। ଖେଳ ଶିକ୍ଷକ ଯେ ପ୍ରେମିକ ଥିଲା, ବୟାନ ଥିଲା ଏକ୍ସପାୟାରୀ ମେଡ଼ିସିନ ଦ୍ୱାରା ନାବାଳିକାର ମୃତ୍ୟୁ ଘଟିଛି। ଏମିତି ବିଭିନ୍ନ ବିଭ୍ରାନ୍ତକର ମତ ସମାନ ଆସୁନି। ନିଶ୍ଚିନ୍ତ କିଛି ନା କିଛି ରହସ୍ୟ ତ ଏଠି ରହିଛି, ଯାହାଫଳରେ ସତ ଏପର୍ଯ୍ୟନ୍ତ ସାମ୍ନାକୁ ଆସିନି। ଯେତେବେଳେ କାହାର ବୟାନ ସମାନ ଆସୁନାହିଁ, ତେବେ ଏଠି ପ୍ରଶ୍ନ ଉଠୁଛି, ସତ କିଏ କହୁଛି? ଭାଇରାଲ ଅଡ଼ିଓ କହୁଛି ନା ନାବାଳିକାର ଯିଏ ପ୍ରେମିକ ଥିଲା ଖେଳ ଶିକ୍ଷକ ଅନୁପମ ରାୟ ସତ କହୁଛନ୍ତି, ନା ବାପା ଯେଉଁ ପ୍ରେମୀ ଯିଏ ପ୍ରେସମିଟ୍ ଡକେଇକିରି ଫିଡ୍ସ ଦ୍ୱାରା ଝିଅର ମୃତ୍ୟୁ ହୋଇଛି ବୋଲି ସେ କହିଛନ୍ତି? ତେବେ ସତ ଏଠି ସାମ୍ନାକୁ ଆସିବ ନା ସତ ଖୋଲା ଫର୍ଦ୍ଦ ଭିତରେ କଏଦ ହେଇଯିବ? ନିଶ୍ଚିତ ଏଇ ଘଟଣାଟି ଏକ ଅଢ଼ୁଆ ସୂତା ପରି ଲାଗୁଛି। ତାପରେ ଏପଟେ ବଡ଼ କଥା, କାଲି ଶରତ ନାୟକ ଯେ ଅଭିଯୁକ୍ତ ଥିଲେ, ଯାହାଙ୍କର ଅଡ଼ିଓ ଭାଇରାଲ ହେଉଛି ବାରମ୍ବାର ସୋସିଆଲ ଗଣମାଧ୍ୟମରେ ମଧ୍ୟ ଦେଖାଯାଉଛି, ତାଙ୍କୁ ମଧ୍ୟ କାଲି ପୁଲିସ ଜେରା କରୁଥିଲା, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଥିଲା। ଏନେଇ ମଧ୍ୟ କୌଣସି ସୂଚନା ମିଳିପାରିନାହିଁ। ଆଡ଼ିସନାଲ୍ ଏସ୍ପି ମଧ୍ୟ କହିଛନ୍ତି ତଦନ୍ତ ଚାଲିଛି, ତଦନ୍ତ ପରେ ଘଟଣାର ସତ୍ୟ ସାମ୍ନାକୁ ଆସିବ ଏବଂ ଏହି ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ କେବେ ଗିରଫ କରାଯିବ, କେବେ ସେମାନଙ୍କର ମୁଖା ସାମ୍ନାକୁ ଆସିବ, ଏହି ଘଟଣାରେ କିଏ କିଏ ଅଭିଯୁକ୍ତ ଅଛନ୍ତି, ଏମିତି ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ତେବେ ଦେଖିବାକୁ ବାକି ରହିଲା ଏହି ଘଟଣାର ମୁଖ୍ୟ ଅଭିଯୁକ୍ତ କିଏ କିଏ ଏବଂ ତାକୁ କେବେ ଧରାଯାଉଛି। କଟକ ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।